ଜୟ ମା ମଙ୍ଗଳା, ଟିକେ ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇଟା ବନାମା ଦହି ବାଇଗିନୀ। ଦହି ବାଇଗିନୀ ବି କେନ୍ତା କରି ବନଉଛେ ଯେ ଆପଣମାନେ ଦେଖୁନ୍ ଆର୍ ସବୁଯାକ ଏନ୍ଜୟ କରୁନ୍। ଆପଣମାନେ ବି ଖରାଦିନ ଏନ୍ତା ବନେଇକିରି ଖାଇବେ, ବହୁତ ବଢ଼ିଆ ଲାଗ୍ସି ଦହି ବାଇଗିନୀ। ଆଉ ଛୁଆମାନଙ୍କୁ ବି ବହୁତ ପସନ୍ଦ, ବଡ଼ମାନଙ୍କୁ ବି ପସନ୍ଦ, ସମସ୍ତଙ୍କୁ ପସନ୍ଦ। ପଖାଳ ଭାତେ ଖାଇବାର୍ ଲାଗିଛେ। ଦେଖୁନ୍, ବାଇଗଣକେ ମୁଇଁ କାଟିକିରି ପାନିଥି ପକେଇ ଦେଇଛେଁ କଲା ହେବା ବୋଲି। ତାକେ ଛାନିକିରି ଆମେ ଗୋଟେ ଡେକ୍ଚିଟାକୁ ଦେଇ ପକାମା ଅଲଗାଥିରେ। ଆଉ ଏଥିରେ ଆମେ ନୁନ୍ ଟିକେ, ହଳଦୀ ଆଉ କଲର୍ ମିର୍ଚା ଦେଇକିରି ମିଶେଇ ପକାମା। ପହିଲା ଦେଖୁନ୍, ନୁନ୍ ଟିକେ ଦେଇ ଦେଉଛେଁ, ତାରପରେ ହଳଦୀ ଟିକେ, ଆଉ ତାରପରେ ଏଇଟା ମିର୍ଚା ଗୁଣ୍ଡ ଟିକେ। ଆମେ ବାଇଗଣକେ ଦେଖିକିରି ଏଇଟା ଆମେ ଦେମା ଏଥିରେ ନୁନ୍ଟା। ଦେଖୁନ୍, ପହିଲା ମିଶେଇ ପକାମା, ଏନ୍ତା କରି ଭଲସେ ମିଶାମା ତାକେ ବୋଇଲେ ନୁନ୍ଟା, ହଳଦୀଟା, ମିର୍ଚାଟା ଆମର ଏଥିରେ ଭେଦବା। ଦେଖୁନ୍, ଏଇଟା ମୁଇଁ ପହିଲା ମିଶେଇ ମୁଶା କରି ତାକେ ଥୋଇ ଦେଇକିରି ଏଟାକେ ଆମେ ଢାପିଦେମା, 2 ମିନିଟ୍ ଛାଡ଼ିଦେମା। ତାପରେ ଆମେ ଗ୍ୟାସଟା ଜାଲିକି ତାୱାଟେ ଆମେ ବସାମା। ତେଲ ଟିକେ ଦେଇକିରି ଇତାକେ ଆମେ ଭାଜମା। ଦେଖୁନ୍, ଗରମ ହେଇଗଲାନ ତେଲଟାକେ ଆମେ ତାପରେ ବାଇଗଣଟା ଦେଇକିରି ଭାଜି ପକାମା ତାକେ ଭଲସେ। ଦୁଇ ସାଇଡ଼୍ରେ ଆମେ ଲାଲ ଲାଲ କରି ସିଝବାର୍ ତକ ଆମେ ଭାଜମା ତାକେ। ମୁଇଁ ଭାଜିଛେଁ, ଆପଣମାନେ ଦେଖୁନ୍। ତାର୍ ଉପରେ ବି ତେଲ ଟିକେ ବି ଦେଇ ପକାମା ଉପରେ। ଦେଇ ସାରିଲା ପରେ ଦୁହି ଆଡ଼େ ଆମର ତେଲଟା ଯେନ୍ତା ଲାଗ୍ବା। ବାଇଗଣଟା ଟିକେ ପୁରା ସିଝବାର୍ ତକ୍ ଆମେ ତାକେ ରଖ୍ମା ଏଥିରେ। ଦେଖୁନ୍, ତାପରେ ଦୁଇ ସାଇଡ଼୍ ଦେଖୁନ୍ ଲାଲ ଲାଲ ହେଇ ଆସିଲାନ, ଆମେ ଉଲ୍ଟେଇ ପକଉଛେ। ଦେଖୁନ୍, ହେଇଗଲା। ପୁରା ଭଜା ଆମର ରେଡ଼ି ହେଇଗଲାନ। ଦେଖୁନ୍, 2-4 ମିନିଟ୍ ତକ୍ ଆମେ ଭାଜମା। ବାଇଗଣଟା ଆମର ପୁରା ପଗଲି ଯାଉଥିଲା, ପୁରା ଛୋଟ ଛୋଟ ବାଇଗଣ, ବଢ଼ିଆ ବାଇଗଣ ହେଇଥିଲା। ବନ୍ଦ କରିଦେମା ଆମେ ଗ୍ୟାସଟା, ଆଉ ତାକେ ଆମେ ଛାଡ଼ିଦେମା ଏନ୍ତା କରି। ତାରପରେ ଦେଖୁନ୍, ଏଥିରେ ଆମେ ଆମର ସେ ଦହିଟା ଆମେ ବାହାର କରିକି ବନାମା। ଏଇଟା ହେଲା ଦହି। ଦେଖୁନ୍, ମୁଇଁ ପୁରା ଗୋଟା ଗିନାଟାକୁ ଗିନେ ଦହି ନେଇଛେ। ଆଉ ତାହେଲେ ଏଇଟା କଲା ନୁନ୍ ଟିକେ ଦେଇ ଦଉଛେଁ, ମିର୍ଚା ଗୁଣ୍ଡ, ନୁନ୍, ଏଥିରେ ଆମର ଚିନି ଟିକେ ଯାକ ଦେମା। ଚିନିଟା ଆପଣମାନେ ଯଦି ଖାଇବେ ଦେବେ, ନହେଲେ ବି ନାଇଁ ଦେଲେ ବି ହେବା। ଆର୍ ଆମର ହେଉଛି ଜିରା ପାଉଡ଼ର, ଜିରା ଭଜା ଜିରା ଟିକେ ପାଉଡ଼ର ଦେବେ ବହୁତ ବଢ଼ିଆ ଲାଗ୍ସି ଦହି ବାଇଗିନ୍। ସବୁ ତାକେ ଆମେ ମିକ୍ସ କରିଦେମା ତାକେ। ଆଉ ଏଥିରେ ଆମେ ତାକୁ ଯେନ୍ମାନେ ବହଲିଆ ଖାଏସନ୍ ପାଏନ୍ ନାଇଁ ଦେଲେ ବି ହେବା, ଆଉ ଯେନ୍ମାନେ ଟିକେ ନାଖନ୍ ପାଏନ୍ ମୁଇଁ ଟିକେ ଯାକ ଦେଇ ଦେଇଛେଁ। କାଁ ସେ ବାଇଗଣଟାକେ ଆମେ ଦେମା ବେଲେ ଫେନ୍ ଏଥିରେ ଟିକେ ଚୁଇଁବା ବେଲେ ଆମର୍ ଟିକେ କମିଯିବା, ତ ହେଥିଲାଗି ମୁଇଁ ଟିକେ ପାଏନ୍ ଟିକେ ବି ଦେଇ ଦେଇଛେଁ। ଆଉ ତାକେ ଦେଖୁନ୍, ବାଇଗଣକେ ଏଥିରେ ମୁଇଁ ବାହାର କରିଦଉଛେଁ। ଆର୍ ସେ ତାୱାଥି ଦେଖୁନ୍ ତେଲ୍କେ ଦେଇଦେମା, ଆଉ ତାହାରୁ ଏଥିରେ ଆମେ ଛୁଙ୍କ ଦେମା। ଛୁଙ୍କ ଦେବାର୍ ଲାଗି ମୋର୍ ପାଖେ ଦେଖୁନ୍, ମୁଇଁ ଶୁଖା ମିର୍ଚା, ପଞ୍ଚଫୁଟନ୍ ଦେଇକି ପହିଲା ଫୁଟେଇ ପକାମା। ଏଟାକେ ଫୁଟବା ତକ୍ ଆମେ ଛାଡ଼ିଦେମା। ଦେଖୁନ୍, ଫୁଟି ଆଇଲାନ। ତାପରେ ଟିକେ ଆମେ ଏଟାକେ ଟିକେ ଘାଣ୍ଟି ପକାମା। ଆଉ ତାର ମେରସିଙ୍ଗା ପତର ତାର୍ ସାଙ୍ଗେ ଟିକେ, ଆର୍ ମୁଇଁ ଏଇଟା ଦେଖୁନ୍ ଲେସୁନ୍ ପତର ମୁଇଁ ରଖିଥିଲି, ଲେସୁନ୍ ପତର ଟିକେ ବି କାଟିକି ଦେଇ ଦେଇଛେଁ। ଆଉ ଏଟାକେ ମୁଇଁ ଭାଜି ପକଉଛେଁ। ଦେଖୁନ୍, ହେଇଗଲାନ ଭଜାଟା ଆମର ଫୁଟିକିରି। ତାରପରେ ଆମେ ଯେନ୍ ବାଇଗଣଟା ରଖିଥିମା, ବାଇଗଣକେ ତାପରେ ଭାଜି ପକାମା ଇଥି ସାଙ୍ଗେ। ଠିକ୍ ଆମର୍ ଛୁଙ୍କରେ ଦେଇଦେବ ବେଲେ ବାଇଗଣଟା ପୁରା ବହୁତ ବଢ଼ିଆ ଲାଗ୍ସି, ଭେଦବା ତାର୍ ତ ସେ ପର୍ଜନାଟା ବେଲେ ମୁଇଁ ତାର୍ ଉପରେ ହେଥିଲାଗି ଦେଇ ଦେଇଛେଁ। ଖାଇଲା ପରେ ବନ୍ଦ କରିଦେଇକିରି ଆମେ 10-15 ମିନିଟ୍ ତାକେ ଛାଡ଼ିଦେମା ଥଣ୍ଡା ହେବାର୍ ତକ୍। ଯଦି ଥଣ୍ଡା ନାଇଁ ହେବା, ଆମେ ଏଥିରେ ପକାମା ବେଲେ ଆମର୍ ଦହିଟା ଛିଡ଼ି ବି ଯାଇପାରେ। ହେଥିର୍ଲାଗି ମୁଇଁ ଏଟାକେ ଥଣ୍ଡା କରବାର୍ ଲାଗି ମୁଇଁ 15-20 ମିନିଟ୍ ତକ୍ ଛାଡ଼ିଦେମି। ଦେଖୁନ୍, 15-20 ମିନିଟ୍ ହେଲା ପରେ ଆମର୍ ଦହିଟା ଆମେ ଦେମା। ଦେଖୁନ୍, ଆମେ ଛାଡ଼ି ଦେଇଛେଁ। ଆଉ 15-20 ମିନିଟ୍ ହେଲା ପରେ ଦେଖୁନ୍, ତାର୍ ଉପରେ ଆମେ ତାକେ ଦହି ଉପରେ ଏଇଟା ଆମେ ତାକେ ଦେଇଦେମା ଥଣ୍ଡା ହେଲା ଉତରୁ। ହେଲେ ଦେଖୁନ୍ କେତେ ସୁନ୍ଦର ହେଇଛେ ଆଉ ବହୁତ ବଢ଼ିଆ ବି ଟେଷ୍ଟ ବି ହେଇଛେ। ଦେଖୁନ୍, ଆମର ହେଇଗଲା ରେଡ଼ି। ତାରପରେ ଆମେ ଏଥିରେ ଧନିଆ ପତରକେ ଦେଇ ପକାମା। ଘୁରେଇ ଦେମା ଧନିଆ ପତର ସବୁଆଡ଼େ। ଧନିଆ ପତର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆମର ରେଡ଼ି ହେଇଗଲା ଆମର୍ ଦହି ବାଇଗିନୀ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, thank you.